ଲଗାଣ ବର୍ଷାରେ ବେହାଲ ହୋଇଯାଇଛି ପରିବା ବଜାର। ଆମେ ଆଜି ଅଛୁ ତିଗିରିଆ ବ୍ଲକର ଗୋଡ଼ିଝରିଆ ପରିବା ବଜାର, ଯେଉଁଟା ଗୋଡ଼ିଝରିଆ ବାଲିହାଟରେ। ଏଇ ସାପୁଆ ନଦୀରେ ପ୍ରଳୟଙ୍କରୀ ବନ୍ୟା ଆସିବା ଫଳରେ ଲଗାଣ ବର୍ଷାରେ ଚାଷୀ କୂଳ ବେହାଲ ହୋଇଯାଇଛି। ପନିପରିବା ସବୁ ଗଛରେ ପାଣି ମାଡ଼ି ଯାଇଛି। ଆମେ ଆଜି ଅଛୁ ଗୋଡ଼ିଝରିଆ ବାଲିହାଟରେ। ମୁଁ ମୋର ସହଯୋଗୀ କହିବି, ସେ ଚିତ୍ର ଦେଖିବେ, ବାଲିହାଟର ଚିତ୍ର ଦେଖିବେ। ପରିବା ନେଇକି ଚାଷୀମାନେ ଆସିଛନ୍ତି, କିନ୍ତୁ ଏଇ କହିବା ତ ବର୍ତ୍ତମାନ ପରିବାର ରେଟ୍ ଦ୍ୱିଗୁଣିତ ହୋଇଯାଇଛି, ଅହେତୁକ ମୂଲ୍ୟ ବୃଦ୍ଧି ହେଇଛି ପରିବାରେ। ଆପଣମାନଙ୍କୁ ପୁରା ସ୍ପଷ୍ଟ ଚିତ୍ର, ଇଏ ବାଲିହାଟର ଚିତ୍ର ମୁଁ ଦେଖାଉଛି। କ୍ୟାମେରା ପର୍ସନକୁ କହିବାକୁ ଚାହୁଁଛି, ଦେଖାଉଛନ୍ତି ସେ ବାଲିହାଟର ଚିତ୍ର। ଆମ ସହିତ ଅଛନ୍ତି ଯେଉଁମାନେ ପରିବା କିଣିବାକୁ ଆସିଛନ୍ତି, ଖାଉଟି ଅଛନ୍ତି, ତାଙ୍କଠୁ ବୁଝି ନେବା କ'ଣ ରହିଛି ପରିବା ଦର। ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ। କ'ଣ କହିବେ, ପରିବା ଦରରେ କ'ଣ ଅହେତୁକ ବୃଦ୍ଧି ହେଇଛି, କ'ଣ କହିବେ?
ପରିବା ଦର ଯେଉଁ ଭଳିଆ ହେଇଛି, ଆମ ବଜେଟ୍ ବାହାରକୁ ପଳେଇଛି। ବର୍ତ୍ତମାନ ପରିବା ଦର କିଲୋ ପିଛା କୌଣସି 50 ଟଙ୍କା ତଳେ ନାହିଁ, ଯାହାଫଳରେ ଆମକୁ ଚଳିବା ଭାରି ଅସୁବିଧା ହେବ। ବର୍ତ୍ତମାନ ଯେଉଁ ବନ୍ୟାରେ ଭାସି ଯାଇଛି ପରିବା ପ୍ରଡକ୍ସନ୍ ବି ବହୁତ କମିଯାଇଛି। ତେଣୁ ଚାଷୀମାନଙ୍କୁ ବହୁତ ଉଚ୍ଚା ରେଟ୍ରେ ବିକୁଛନ୍ତି, ଖାଉଟିମାନଙ୍କୁ ବହୁତ ଅସୁବିଧା ପଡ଼ୁଛି।
ବର୍ତ୍ତମାନ 100 ଟଙ୍କା ଆଣୁଥିଲେ ଆପଣ, ପରିବା ବ୍ୟାଗ୍ ଫୁଲ୍ କରିକି ନେଉଥିଲେ। ଏଇ ହାଟ ଗୋଟେ ଶସ୍ତା ହାଟ, କିନ୍ତୁ ବର୍ତ୍ତମାନ 500 ଟଙ୍କା ଆଣିଲେ ବି କ'ଣ କେତେ ପରିବା ନେଇପାରୁଛନ୍ତି?
500 ଟଙ୍କା ନେଲେ ପରିବା ଅଧ ବ୍ୟାଗ୍ ବି ହେଉନି ତାକୁ। ମାନେ ଆମର ସପ୍ତାହକୁ ଦୁଇ ପାଳି ହାଟ ହୁଏ, ଗୋଟେ ପାଳି 2 ଦିନ ବଞ୍ଚିବା ବହୁତ କଷ୍ଟ ହେବ 500 ଟଙ୍କା ପରିବା।
ଆଗରୁ ଯୋଉ କିଲେ 2 କିଲେ ନେଉଥିଲେ, ଏବେ କେତେ ଲେଖେ ପରିବା କିଣୁଛନ୍ତି?
ଏବେ ସବୁ 250, ଅଧ କେଜି ଲେଖେ ନେଉଛୁ ଆଉ।
ଆପଣ ଶୁଣୁଥିଲେ, ପରିବା ରେଟ୍ ଅହେତୁକ ବୃଦ୍ଧି ହେବା ଦ୍ୱାରା ଖାଉଟିଙ୍କ ଉପରେ ଚଡ଼କ ପଡ଼ିଛି। ଯୋଉ ପରିବାକୁ ସେ 20-30 ଟଙ୍କା କିଣୁଥିଲେ, ସେ ଏବେ 70-80 ଟଙ୍କା ପାର ହେଲାଣି। ଆମ ସହିତ ଆଉ ଜଣେ ଅଛନ୍ତି, ପରିବା ମାନେ ଖାଉଟି ଅଛନ୍ତି, ତାଙ୍କଠୁ ବୁଝିନା। କୋଉଠି ଆପଣଙ୍କ ଘର? କଣ ହେଇଛି ପରିବା, କଣ କେମିତି ଆଗରୁ?
ଯାହା ଆଗରୁ ବାହାରିଲା ଥିଲା, ଯୋଉ ବର୍ଷା ହେଲା ସବୁ ତ ଭାସି ଭୁସା ଗଲା। ଆଉ ପରିବାପତ୍ର ତ ନାହିଁ। ଆଉ ଯାହାହେଲେ ରେଟ୍ ହବ, ଆଉ କ'ଣ କରିବା, ଆମେ କରିପାରିବା?
ଆଗରୁ ପରିବା କେମିତି କିଣୁଥିଲେ, ଏବେ କେମିତି?
ଆଗରୁ ଥିଲା ଯୋଉ କିଲୋଟା 20 ଟଙ୍କା, ଏବେ ତାକୁ 40 ଟଙ୍କା କିଣୁଛୁ।
ଏଇ ଯୋଉ ପରିବା ବ୍ୟାଗ ଆପଣ ଧରିଛନ୍ତି, ଇଏ କେତେ ଟଙ୍କାର ହବ?
ଏ ଟଙ୍କା 500 କିଣି ସାରିଲିଣି।
ଟଙ୍କା 500 କିଣି ସାରିଲେ। ଆପଣ ଦେଖୁଥିଲେ, ସିଏ ପରିବା ବ୍ୟାଗ ମାନେ ଏଇ ତକ 500 ଟଙ୍କାର ବ୍ୟାଗ, ଯୋଉଟା 100 ଟଙ୍କାରେ ହଉଥିଲା, ସିଏ 500 ଟଙ୍କାର। ଆମ ସହିତ ଆଉ ଜଣେ ଅଛନ୍ତି ଖାଉଟି। କଣ ଆପଣଙ୍କ ନାଁ?
ଅଖିଳ ସାହୁ, ଗୋଡ଼ିଝରିଆ।
କଣ କହିବେ, ପରିବାର ମୂଲ୍ୟ ବୃଦ୍ଧି କି କଣ?
ପରିବା ତ ଏତେ ରେଟ୍ ହେଇଗଲାଣି। ଆଗରୁ ଆମେ ଯାହା ଆଣୁଥିଲୁ, ନଉଥିଲୁ, କମ୍ ରେଟ୍ ଥିଲା, 20 ଟଙ୍କା ଭିତରେ ସବୁ ରହୁଥିଲା। ଏବେ ଯେଉଁ ପରିବାକୁ ଛୁଇଁଲା ମାତ୍ରକେ ସିଏ 40, 50, 60 ଏଇଭଳିଆ ହେଉଛି। ତେଣୁକରି ଆମେ କିଣିଲା ଆସିକି ଭାରି କଷ୍ଟ। ଆମ ପାଇଁ, ଆମ ଗରିବନ୍ଦିଆ ଲୋକଙ୍କ ପାଇଁ ବହୁତ ମାନେ କଷ୍ଟ ହେଉଛି କିଣିଲା ଆସିକି।
ଆପଣ ଶୁଣୁଥିଲେ, ଦେଖୁଛନ୍ତି, ମାନେ ପରିବା କିଣିବା କେତେ ମହଙ୍ଗା ହୋଇଯାଇଛି ଏବଂ ପରିବାର ରେଟ୍ କୋଉଭଳି ଭାବରେ ଦ୍ୱିଗୁଣିତ ହୋଇଯାଇଛି। ଆମ ସହିତ ଜଣେ ବେପାରୀ ଅଛନ୍ତି, ତାଙ୍କଠୁ ବୁଝିନେବା କ'ଣ ରହିଛି। ଆପଣଙ୍କ ପରିବା ଯୋଉ ବିକୁଛନ୍ତି, ଇଏ ବର୍ତ୍ତମାନ କେତେ ମୂଲ୍ୟ ବୃଦ୍ଧି ଘଟିଛି? ଆଗରୁ କେତେ ବିକୁଥିଲେ, ବର୍ତ୍ତମାନ କେତେ ବିକୁଛନ୍ତି?
ଆଗରୁ ଆମର 20-25 କିଣା ହଉଥିଲା, ବର୍ତ୍ତମାନ 45 ପ୍ଲସ୍ କିଣା ହଉଛି।
କେଜି କେତେ ବିକା ହଉଛି?
କେଜି 60, 55 ଏମିତି ନେଇକି ଆଉ।
ଲୋକମାନେ ଆଗରୁ କିଲେ 2 କିଲେ କିଣୁଥିଲେ, ଏବେ କେତେ କିଣୁଛନ୍ତି?
ଏବେ 300, 400, 250 କେମିତି ନେଉଛନ୍ତି ଖାଉ ଦେଖିକି ସବୁ।
ଯୋଉ ଲାଭ ଆଗରୁ ମିଳୁଥିଲା, ଏବେ ସେଇ ଲାଭ ମିଳିପାରୁଛି କି?
ନାଇଁ, ଆଉ ବର୍ତ୍ତମାନ ଲାଭ କୋଉଠି ଆସିବ? ବର୍ତ୍ତମାନ ସେ ଚାଷୀମାନଙ୍କ ମାଲ ନାହିଁ, ଯାହା ଅଧିକ ରେଟ୍ରେ କିଣା ହଉଛି ଚାଷୀଙ୍କଠୁ। ବର୍ଷା କ୍ଷୟ ଯୋଗୁଁ ବର୍ତ୍ତମାନ।
ଆପଣ ଶୁଣୁଥିଲେ, ବେପାରୀ ବି ଲାଭ ପାଇପାରୁନାହାନ୍ତି। ଯେତିକି ଟଙ୍କାର ପରିବା ବିକୁଥିଲେ, ସେବେ ଏବେ ସେତିକି ପରିମାଣରେ ବିକି ପାରୁନାହାନ୍ତି। ଆମ ସହିତ ଆଉ ଜଣେ ଚାଷୀ ମାନେ ଖାଉଟି ଅଛନ୍ତି। କୋଉଠି ଆପଣଙ୍କ ନାଁ କଣ? କୋଉଠି ଘର? କଣ କହିବେ, ବର୍ତ୍ତମାନ ପରିବାର?
ପରିବା ଏଇନୁ ପ୍ରବଳ ରେଟ୍, 50 ଟଙ୍କା ଉପରକୁ ସବୁ ପରିବା ଆଉ।
ଏବେ ଆଗରୁ ଯୋଉ ପରିବା ବ୍ୟାଗରେ 100 ଟଙ୍କା ଆଣୁଥିଲେ, ଯୋଉଠି କିଣୁଥିଲେ, ଏବେ କେତେ କିଣୁଛନ୍ତି ପରିବା?
ସେତେବେଳେ 100 ଟଙ୍କାରେ ବେଗ ଫୁଲ ହେଲେ, 500 ଟଙ୍କାରେ ବେଗ ଫୁଲ ହଉନି।
ଯେତେବେଳେ କିଲେ 2 କିଲେ କିଣୁଥିବା ଜାଗାରେ ଏବେ କେତେ କିଣୁଛନ୍ତି?
ଅଧ କିଲୋ 250।
ଆପଣ ଦେଖୁଛନ୍ତି, ସମସ୍ତଙ୍କର ସେଇ ଗୋଟିଏ, ଯେତେବେଳେ କିଲେ 2 କିଲେ ପରିବା କିଣୁଥିଲେ, ଏବେ ଅଧ କିଲେ 250 କିଣୁଛନ୍ତି। ଆମ ସହିତ ଆହୁରି ବି ବେପାରୀ ଅଛନ୍ତି। ଆପଣ ଚିତ୍ର ଦେଖିବେ ଆପଣ, ଇଏ ଗୋଡ଼ିଝରିଆ ବଜାରର ଚିତ୍ର, ଗୋଡ଼ିଝରିଆ ହାଟର ଚିତ୍ର। ଆମ ସହିତ ଆଉ ଜଣେ ବେପାରୀ ଅଛନ୍ତି, ତାଙ୍କଠୁ ବୁଝିନା। କଣ ଆପଣଙ୍କ ନାଁ? କଣ ବେପାର ଅବିକା କେମିତି କଣ ଚାଲିଛି?
ବେପାର ତ ରେଟ୍ ପ୍ରବଳ ଅଛି, ଗରାଖ ବି ଜଡ଼ି ଯାଉଛନ୍ତି। ଯୋଉ ଜାଗାରେ କିଲେ ନେବା କଥା, ଏଠି 250, ଅଧ କିଲୋ ନେଉଛନ୍ତି।
ଆଗରୁ ଯୋଉ ବେପାର ହଉଥିଲା, ଏବେ କମିଛି?
ଏବେ ପ୍ରବଳ କମି।
ଏଇ ପରିବା ସବୁ କୋଉଠୁ ଆସୁଛି?
ପରିବା ସବୁ ନା ବଡ଼ ବଡ଼, ଏବେ ନାହିଁ କିଛି।
ତାହେଲେ ଚଳି ହଉଛି?
ଯାହା ଯାହା କେମିତି ଚାଲିଛି ଆଉ।
ଆପଣ ଶୁଣୁଥିଲେ, ଯୋଉ ପରିବା ବର୍ତ୍ତମାନ ଆମଦାନୀ ପରିବାରରେ ଭରସା କରୁଛି ହାଟ। ଆଗରୁ ଏଇ ଚାଷୀମାନେ ଏଇଠୁ ମାନେ ପ୍ରଡକ୍ସନ କରି ବିକୁଥିଲେ ହାଟରେ। କିନ୍ତୁ ବର୍ତ୍ତମାନ ଯେହେତୁ ବନ୍ୟା ହେଇଛି, ପାଣି ଘେରରେ ଅଛନ୍ତି ସମସ୍ତେ, ସବୁ ଜଳବନ୍ଦୀ ହେଇଛି, ତେଣୁ ବାଧ୍ୟ ହେଇକି ପରିବା ରେଟ୍ ଅହେତୁକ ବୃଦ୍ଧି ହେଇଛି। ବର୍ତ୍ତମାନ ହାଟ ଆମଦାନୀ ପରିବାକୁ ନିର୍ଭର କରୁଛି, ଯେଉଁଟାକି ଓଡ଼ିଶା ବାହାରୁ ପରିବା ଉପରେ ନିର୍ଭର କରୁଛି ହାଟ। ଆମେ ଅଛୁ ବର୍ତ୍ତମାନ ତିଗିରିଆ ବ୍ଲକର ଗୋଡ଼ିଝରିଆ ବାଲିହାଟରେ। ଆଠଗଡ଼ରୁ ପ୍ରକାଶ କୁମାର ସାହୁ, ବଡ଼ ଖବର।